ରାଜ୍ୟ ସରକାର ପୁରୀ ବ୍ୟତୀତ ଅନ୍ୟ କେଉଁଠାରେ ରଥଯାତ୍ରା ନ ହେବା ପାଇଁ ନିର୍ଦ୍ଦେଶ ଜାରି କରିଥିଲା ବେଳେ ନୟାଗଡ଼ ଜିଲ୍ଲା ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ପୁରୀ ଭଳି କୋଭିଡ ନିୟମ ଅନୁସାରେ ରଥଯାତ୍ରା କରିବା ପାଇଁ ରଣପୁରର ବିଭିନ୍ନ ସଂଗଠନ ଯଥା ରଣପୁର ବଣିକ ସଂଘ, ସାମ୍ବାଦିକ ସଂଘ, ସେବାୟତ ଓକିଲ ସଂଘ, ଜଗନ୍ନାଥ ସେନା, ରଣପୁର ଅଞ୍ଚଳର ଜଗନ୍ନାଥ ପ୍ରେମୀକୁ ନେଇ ଏକ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାଗ ନେଇଥିବା ପ୍ରାୟ ଶତାଧିକ ଜନସାଧାରଣ ଘଣ୍ଟ, ମୃଦଙ୍ଗ, ଶଙ୍ଖ ବଜାଇ ରଣପୁର ପଞ୍ଚଦଳ ପଡ଼ିଆଠାରୁ ପଦଯାତ୍ରାରେ ବାହାରି ସ୍ଥାନୀୟ ତହସିଲ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ କୋଭିଡ ନିୟମ ମାନି ରଥଯାତ୍ରା କରିବା ପାଇଁ ସ୍ଥାନୀୟ ତହସିଲଦାର ସଞ୍ଜୟ କୁମାର ସାମନ୍ତରାୟଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଆଜ୍ଞା, 1363 ମସିହାରୁ ଆମର ଉଦ୍ଧବ ନରେନ୍ଦ୍ର କରିଥିବା ଜଗନ୍ନାଥ ମନ୍ଦିର ଆମର ଏଇ ଦ୍ୱିତୀୟ ଶ୍ରୀକ୍ଷେତ୍ର ହିସାବରେ କୋଭିଡ ନିୟମ ଅନୁସାରେ ଆମର ଏଠାରେ ରଥଯାତ୍ରା ହେଉ। ଏହା ହେଉଛି ଆମ ରଣପୁରବାସୀ, ସେବାୟତ, ଓକିଲ ସଂଘ ଏବଂ ସମସ୍ତ ନାଗରିକମାନଙ୍କର ଦାବି, ଜନସାଧାରଣ ଦାବି କରୁଛୁ। ତେଣୁକରି ଆମେ ଆପଣଙ୍କୁ ଜଣାଉଛୁ ଯେ ଆପଣ ସରକାରଙ୍କୁ ଜଣାନ୍ତୁ, କୋଭିଡ ନିୟମ ଅନୁସାରେ ଆମର ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ରଥଯାତ୍ରା ହେବ।
ଏଠାରେ ସୂଚାଇ ଦିଆଯାଉଛି କି 1363 ମସିହାରେ ରାଜା ଉଦ୍ଧବ ନରେନ୍ଦ୍ର ଜଗନ୍ନାଥଙ୍କ ସ୍ୱପ୍ନାଦେଶ ଅନୁଯାୟୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ। ମାଦଳା ପାଞ୍ଜି ବର୍ଣ୍ଣନା ଅନୁଯାୟୀ ପୁରୀର 16 କଳାରୁ ରଣପୁରରେ ଗୋଟିଏ କଳା ରହିଅଛି ଏବଂ ରଣପୁର ଜଗନ୍ନାଥ ମନ୍ଦିର 1363 ମସିହାରେ ପ୍ରତିଷ୍ଠା ହୋଇ 1757 ମସିହାରେ ତତ୍କାଳୀନ ରାଜା ସାରଙ୍ଗଧର ନରେନ୍ଦ୍ର ରଣପୁର ରଥଯାତ୍ରା ଆରମ୍ଭ କରିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ରଣପୁରରେ ରଥଯାତ୍ରା ବନ୍ଦ ହୋଇନାହିଁ। ପ୍ରାୟ 270 ବର୍ଷ ଧରି ରଣପୁରରେ ରଥଯାତ୍ରା ହୋଇ ଆସୁଥିଲା ବେଳେ ରଥଯାତ୍ରା କେବେ ବନ୍ଦ ହୋଇନାହିଁ। ଏପରିକି 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ସମୟରେ ତତ୍କାଳୀନ ରାଜା ଧାନ ଖମାର ଖୋଲି ଲୋକଙ୍କୁ ଖାଇବାକୁ ଦେଇ ରଥଯାତ୍ରା କରିଥିଲେ। ତେଣୁ ଐତିହ୍ୟ ସମ୍ପନ୍ନ ରଣପୁରରେ ରଥଯାତ୍ରା କରିବାକୁ ଦାବି ଜୋର ଧରିଛି।
ଜୟ ଜଗନ୍ନାଥ। ମୋ ନାଁ ଲିଙ୍ଗରାଜ ନାୟକ, ଯୁବ ସମାଜସେବୀ, ରଣପୁର। ରଣପୁର ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ପୁରୀଙ୍କର ଯେଉଁ 16 କଳା ରହିଛି, ଜଗନ୍ନାଥଙ୍କର ଯେଉଁ 16 କଳା ରହିଛି, ତା ଭିତରୁ ରଣପୁର ଗୋଟିଏ କଳା। ତେଣୁ ପୁରୀ ପରେ ଅନ୍ୟତମ ମନ୍ଦିର ହେଉଛି ରଣପୁର ଜଗନ୍ନାଥ ମନ୍ଦିର। ତେଣୁ ଆର ବର୍ଷ ରଥ ତିଆରି ହେଇ ରଥଯାତ୍ରା ନ ହେବା ହଜାର ହଜାର ଜଗନ୍ନାଥ ପ୍ରେମୀଙ୍କ ମନରେ ଗୋଟେ କୁଠାରଘାତ ହେଇଛି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ଏଇ ବର୍ଷ କୋଭିଡର ସବୁ ନିୟମ ପାଳନ କରି ରଥଯାତ୍ରା କରିବା ପାଇଁ ଆମକୁ ଅନୁମତି ଦିଆଯାଉ। ନହେଲେ ହଜାର ହଜାର ଜଗନ୍ନାଥ ପ୍ରେମୀ ମନରେ ଦୁଃଖ ଆସିବ। ମୋର ଏତିକି ନିବେଦନ ସରକାରଙ୍କୁ, ଆପଣଙ୍କର କୋଭିଡ ନିୟମ ଅନୁସାରେ ରଣପୁରରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥଯାତ୍ରା ହଉ। ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ରଣପୁରରେ କୋଭିଡ ନିୟମ ପାଳନ ପୂର୍ବକ ରଥଯାତ୍ରା ହେବା ପାଇଁ ଆମେ ରାଜ୍ୟ ସରକାର ନିକଟରେ ଦାବି କରୁଛୁ। ପୁରୀ ଶ୍ରୀକ୍ଷେତ୍ର ପରେ ରଣପୁର ଜଗନ୍ନାଥ ସଂସ୍କୃତିର ଏକ କ୍ଷେତ୍ର, ଯେଉଁଠି 16 କଳାରୁ ଏକ କଳା। ମାଦଳା ପାଞ୍ଜି ସେଟଲମେଣ୍ଟ ରିପୋର୍ଟ ଅନୁସାରେ ରଣପୁର ରଥଯାତ୍ରା ବହୁ ପୁରାତନ। ଏଠି ପୁରୀ ସହିତ ଛତିଶ ନିଯୋଗ ଯେଭଳି ରଣପୁର ରହିଛି, ପୁରୀ ସହିତ ରଣପୁର ସାମଞ୍ଜସ୍ୟ ପୁରା ରହିଛି। ଏଠି ଆମର ରଣପୁର ଜନସାଧାରଣ ଆଜି ରାଜ୍ୟ ସରକାର ନିକଟରେ ଆମେ ଏକ ଦାବିପତ୍ର ଦେଇଛୁ ଯେ ରଣପୁରରେ ଯେଉଁ ପରମ୍ପରା ରହିଆସିଛି ରଜା ରାଜା ସମୟରୁ, ନଅଙ୍କ ଦୁର୍ଭିକ୍ଷ ସମୟରେ ମଧ୍ୟ ରଣପୁର ରଥଯାତ୍ରା ହୋଇଥିଲା। ଏ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର, ଏହାର ଗାରିମା ବଢ଼ାଇ ରଖିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଆଜି ଅନୁରୋଧ କରିଛୁ ଯେ ତୁରନ୍ତ ରଣପୁରରେ ତାଙ୍କର ନିଷ୍ପତ୍ତିର ପରିବର୍ତ୍ତନ କରି ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର ରଥଯାତ୍ରା କରିବା ପାଇଁ ଅନୁମତି ଦେବା ପାଇଁ ଆମେ ସମସ୍ତେ ବଣିକ ସଂଘ, ରଣପୁର ବାର ଆସୋସିଏସନ, ସେବାୟତ, ଆମର ମୋଟର ଆସୋସିଏସନ, ସାମ୍ବାଦିକ ସଂଘ, ରଣପୁର ଜନସାଧାରଣ ସମସ୍ତଙ୍କ ତରଫରୁ ଆଜି ଦାବି ଦେଇଛୁ। ଯଦି ସରକାର ତାଙ୍କର ନିଷ୍ପତ୍ତିରେ ପରିବର୍ତ୍ତନ ନ କରନ୍ତି, ଆଗାମୀ ଦିନ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ରଣପୁର ଜନସାଧାରଣଙ୍କୁ ଆମେ ତରଫରୁ ଆଉ ଥରେ ସରକାରଙ୍କୁ ଚେତାଇ ଦେଉଛୁ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ପ୍ରଫୁଲ୍ଲ କୁମାର ନନ୍ଦ, ଶ୍ରୀ ଶ୍ରୀ ଜଗନ୍ନାଥ ଦେବ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରର ପୂଜାପଣ୍ଡା ଅଟେ। ଆମର ବିଶ୍ୱବସୁର ଭାଇ ବିଶ୍ୱବାସବଙ୍କର ଦାୟଦ ରଣପୁରର 92ତମ ରାଜା ଉଦ୍ଧବ ନରେନ୍ଦ୍ର 1363 ମସିହାରେ ଏହି ଦ୍ୱିତୀୟ ଶ୍ରୀକ୍ଷେତ୍ର ଆମର ରଣପୁରରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ ଏବଂ 1757ରୁ ଚତୁର୍ଦ୍ଧା ମୂର୍ତ୍ତି ଆମର ଏଠାରେ ତିଆରି ହୋଇ ରଥଯାତ୍ରା ଆରମ୍ଭ ହୋଇଥିଲା। ତେଣୁକରି ଆମର ଆର ବର୍ଷ ଏଇ କୋଭିଡ-19 ଯୋଗେ ରଥଯାତ୍ରା ବନ୍ଦ ହୋଇଥିଲା। ମୁଁ ବେଶୀ କିଛି କହିବାକୁ ଚାହୁଁନି। ମୁଁ ଆମର ଏଇ ଓଡ଼ିଶା ସରକାରଙ୍କୁ ଏତିକି ନିବେଦନ କରୁଛି, ପୁରୀରେ ଯେମିତି କୋଭିଡ ନିୟମ ଅନୁସାରେ ରଥଯାତ୍ରା ହେଉଛି, ସେହିପରି ଆମର ଏଇ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରକୁ କୋଭିଡ ନିୟମ ଅନୁସାରେ ରଥଯାତ୍ରା ହେବା ପାଇଁ ଅନୁମତି ଦେଲେ ରଣପୁରର ଜନସାଧାରଣ ଏବଂ ସମସ୍ତ ସେବାୟତ ସଂଘ ଏବଂ ଓକିଲ ସଂଘ ଏବଂ ଅନ୍ୟାନ୍ୟ ସାମ୍ବାଦିକ ସଂଘ ସମସ୍ତେ ଉପକୃତ ହେବେ। ତେଣୁକରି ମୁଁ ପୁଣି ଥରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଏହି କୋଭିଡ ନିୟମକୁ ଅନୁସରଣ କରି ଆମର ଏଇ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରରେ ରଥଯାତ୍ରା ହେବା ପାଇଁ ଆମମାନଙ୍କୁ ଅନୁମତି ଦିଆଯାଉ। ଜୟ ଜଗନ୍ନାଥ।
ବିରଞ୍ଚି ନାରାୟଣ ତ୍ରିପାଠୀ, ଜଗନ୍ନାଥ ସଂସ୍କୃତି ଗବେଷକ, ରଣପୁର।
ଆଜି ଯେଉଁଥି ଭାବରେ ଯେଉଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ଯେଉଁ ଆଜି ରାଲି କରିକି ଆସିଥିଲେ ତହସିଲ ଅଫିସ, କ'ଣ ଉଦ୍ଦେଶ୍ୟ ଥିଲା, କ'ଣ କହିବେ?
ଏ ରାଲିର ଉଦ୍ଦେଶ୍ୟ ଥିଲା ଯେ ଏ ବର୍ଷ କୋଭିଡ ନିୟମ ଅନୁସାରେ ରଥଯାତ୍ରା କରିବା ପାଇଁ ରଣପୁରକୁ ପରମିସନ ଦିଆଯାଉ। ଦ୍ୱିତୀୟ କଥା, ଯେଉଁ କଣ୍ଟ୍ରୋଭର୍ସି ହେଉଛି ଆସୁଛି ଯେ ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ର ନା ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର, ଏ ସମ୍ପର୍କରେ ମୋର କହିବାର କଥା, ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟିଏ 16 କଳାରୁ ଗୋଟିଏ କଳା ମାଧବ ଗୋସ୍ୱାମୀ ଏଠାରେ ତାଙ୍କର ନିଜ ଇଚ୍ଛାରେ ଏ ମାଟିକୁ ଆସିଥିଲେ। ଯେହେତୁ ଏ ମାଟି ବିଶ୍ୱାବସୁର ଯେଉଁ ପରିବାର ସହିତ ହେଉଛି ସମ୍ପୃକ୍ତ, ଯେହେତୁ ଭଗବାନଙ୍କର ଯେଉଁ ଆଶୀର୍ବାଦ, ଭକ୍ତ ପାଇଁକି ଯେଉଁ ଆଶୀର୍ବାଦ, ଉଦ୍ଧବ ନରେନ୍ଦ୍ରଙ୍କର କଥା ଆଜି ମନେ ପଡ଼ିଯାଉଛି, ତାଙ୍କର ଭକ୍ତିରେ ସନ୍ତୁଷ୍ଟ ହେଇ ମହାପ୍ରଭୁ ଏ ମାଟିକୁ ତାଙ୍କର ସ୍ୱତନ୍ତ୍ର ଅବଦାନ ଦେଇଛନ୍ତି। ଯେତେବେଳେ 1363 ମସିହାରୁ ଏଠାରେ ରଥଯାତ୍ରା ଅନୁଷ୍ଠିତ ହେଇ ଆସୁଛି, କିନ୍ତୁ ବାରିପଦା କ୍ଷେତ୍ରରେ ଏହା 1575ରେ ଆରମ୍ଭ ହୋଇଛି। ଏଠି ଜଗନ୍ନାଥ ସଂସ୍କୃତିର ଏ ହେଉଛି ଦ୍ୱିତୀୟ ପୀଠ। କିନ୍ତୁ ସେଇ ଯେଉଁ ବାରିପଦା କଥା କହୁଛନ୍ତି, ବିଭିନ୍ନ ଗଣମାଧ୍ୟମରେ ପ୍ରଚାରିତ ହେଉଛି, ତାହା ଯୁକ୍ତିସଙ୍ଗତ ନୁହେଁ। ବର୍ତ୍ତମାନ ଆମେ ସମସ୍ତେ ପ୍ରସ୍ତୁତ, ୟାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ଡିକ୍ଲାର କରିଦିଆଯାଉ, ଏ ବର୍ଷର ରଥଯାତ୍ରା ପାଇଁ ପରମିସନ ଦିଆଯାଉ। ଯଦି ଆବଶ୍ୟକ ହୁଏ, ଗଣମାଧ୍ୟମ ଆମକୁ ଯଦି ଆହ୍ୱାନ କରେ, ତାହେଲେ ଆମେ ସମସ୍ତ ଡିବେଟ୍ ପାଇଁକି ପ୍ରସ୍ତୁତ। ଧନ୍ୟବାଦ। ଜୟ ଜଗନ୍ନାଥ।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ସହ ବ୍ୟୁରୋ ଚିଫ୍ ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।